ଜଟାଧାରୀ ଷ୍ଟିଲ୍ ରାହାମା ଓ ପାରାଦୀପରେ ଦୀର୍ଘଦିନ ହେବ ନିଜର ବ୍ୟବସାୟିକ ପ୍ରତିଷ୍ଠା ଲାଭ କରିବା ସହ ନିଜର ଉତ୍ତମ ବ୍ୟବହାର ଦ୍ୱାରା ଅନେକଙ୍କ ପ୍ରିୟପାତ୍ର ହୋଇପାରିଛନ୍ତି। ଆଜିକାଲିର ଅତ୍ୟାଧୁନିକ ବ୍ୟସ୍ତବହୁଳ ଜୀବନଚର୍ଯ୍ୟାରେ ଲୋକଙ୍କୁ ସୁଖନିଦ୍ରାରେ ତଥା ଆରାମ ପ୍ରଦାନ ନିମନ୍ତେ ସୌଖିନ କମ୍ପାନୀ ସର୍ବଦା ପ୍ରସ୍ତୁତ ରହିଛି। ଜଟାଧାରୀ ଷ୍ଟିଲ୍ ସ୍ୱତ୍ୱାଧିକାରୀ ଶ୍ରୀଯୁକ୍ତ ରଞ୍ଜନ କୁମାର ପ୍ରଧାନଙ୍କ ଉଦ୍ୟମରେ ପାରାଦୀପସ୍ଥିତ ଜିରୋ ପଏଣ୍ଟଠାରେ ସୌଖିନ କମ୍ପାନୀର ମୁଖ୍ୟ ଶ୍ରୀଯୁକ୍ତ ସରୋଜ କୁମାର ପାତ୍ର, ସନ୍ଥ ତଥା ମାଳିକା ପ୍ରବଚକ ବାବା ଦିବାକର ଦାସ ମହାରାଜ, ସୌଖିନର manager Dharanidhar Jena, marketing manager Suryakant Panda, doctor Sunakar Behera, Vyas ଫାଉଣ୍ଡେସନର ଅଧ୍ୟକ୍ଷା ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ସାମ୍ବାଦିକ ଶ୍ରୀକାନ୍ତ ଦାସ, ଉପସଭାପତି ରଶ୍ମିତା ନାୟକ, ରାମାୟଣୀ ପଣ୍ଡିତ ଅଭୟ ଦାସ ପ୍ରମୁଖଙ୍କ ଉପସ୍ଥିତିରେ ଉଦ୍ଘାଟିତ ହେଲା। ଅତିଥିମାନଙ୍କୁ ପୁଷ୍ପମାଲ୍ୟ, ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ବେଦମନ୍ତ୍ରର ପ୍ରତିଧ୍ୱନିରେ ଉକ୍ତ ଉଦ୍ଘାଟନ ଉତ୍ସବ ମୁଖରିତ ହୋଇଥିଲା। ସୂତ୍ରଧର ଭାବେ କାର୍ଯ୍ୟକ୍ରମକୁ ପଣ୍ଡିତ ଡକ୍ଟର ସିଦ୍ଧେଶ୍ୱର ପଣ୍ଡା ପରିଚାଳନା କରିଥିଲେ। କମ୍ପାନୀର ମୁଖ୍ୟ ଶ୍ରୀଯୁକ୍ତ ସରୋଜ କୁମାର ପାତ୍ର ମହୋଦୟ ଉପସ୍ଥିତ ଗ୍ରାହକମାନଙ୍କୁ ସୌଖିନର ଗୁଣବତ୍ତାକୁ ଦେଖି ପରଖି କିଣିବାକୁ ପରାମର୍ଶ ଦେଇଥିଲେ। ପରିଶେଷରେ ଜଟାଧାରୀ ଷ୍ଟିଲର ଭାବି ଉତ୍ତରାଧିକାରୀ ଆକାଶ କୁମାର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।